ଏହି ତିନୋଟି ବଲିଉଡ ଅଭିନେତ୍ରୀଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ଆତ୍ମହତ୍ୟା ଥିଲା ନା ହତ୍ୟା, ଆଜି ପର୍ଯ୍ୟନ୍ତ ସତ ଜଣାପଡ଼ିନି। ବଲିଉଡ ଇଣ୍ଡଷ୍ଟ୍ରି ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏଠାରେ କାମ କରୁଥିବା ପ୍ରତ୍ୟେକଙ୍କ ଜୀବନ ସହ କିଛି ନା କିଛି ରହସ୍ୟ ଲୁଚି ରହିଛି। ଆଜି ଆମେ ଆପଣଙ୍କୁ ବଲିଉଡର ଏମିତି କିଛି ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯେଉଁମାନେ ଆତ୍ମହତ୍ୟାରେ ମୃତ୍ୟୁବରଣ କରିଥିଲେ ବୋଲି କୁହାଯାଏ। ହେଲେ ଏମାନଙ୍କ ମୃତ୍ୟୁ ଆଜି ବି ସବୁଠୁ ବଡ଼ ରହସ୍ୟ ହୋଇ ରହିଛି। ଏମାନେ ନିଜ କ୍ୟାରିୟରରେ ବେଶ୍ ସଫଳତା ପାଇଥିଲେ ଏବଂ ଫେମସ୍ ମଧ୍ୟ ହୋଇଥିଲେ। ହେଲେ ଏମାନଙ୍କୁ ଦର୍ଦନାକ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥିଲା। ଏହି ଲିଷ୍ଟର ସବୁଠୁ ଆଗରେ ରହିଛି ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ ନାଁ। ଶ୍ରୀଦେବୀଙ୍କର କୋଟି କୋଟି ଫ୍ୟାନ୍ସ ଥିଲେ, ଯେଉଁମାନେ ତାଙ୍କ ପାଇଁ ଦିୱାନା ଥିଲେ। ହେଲେ ମାତ୍ର 54 ବର୍ଷ ବୟସରେ ଅତି ରହସ୍ୟଜନକ ଭାବେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଥିଲା। ଦୁବାଇରେ ଏକ ହୋଟେଲରେ ବାଥ୍ ଟବ୍ରେ ପଡ଼ି ତାଙ୍କର ଜୀବନ ଚାଲିଯାଇଥିଲା। ହେଲେ ହୃଦଘାତ କାରଣରୁ ଏମିତି ହୋଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ରହିଛି ଜିଆ ଖାନଙ୍କ ନାଁ, ଯିଏକି ମାତ୍ର 25 ବର୍ଷ ବୟସରେ ପ୍ରେମରେ ପ୍ରତାରଣା ପାଇବା ଯୋଗୁଁ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ଜିଆ ଲେଖିଥିବା ସୁଇସାଇଡ୍ ନୋଟକୁ ନେଇ ତାଙ୍କ ମା ଅଭିଯୋଗ ଆଣିଥିଲେ କି ଜିଆଙ୍କୁ ମାନସିକ ରୂପେ ପ୍ରତାରିତ କରାଯାଉଥିଲା। ଏଥିରେ ତାଙ୍କ ବୟଫ୍ରେଣ୍ଡ ସୁରଜ ପଞ୍ଚୋଲିଙ୍କ ନାଁ ସାମ୍ନାକୁ ଆସିଥିଲା। ଏନେଇ ସୁରଜଙ୍କ ବିରୋଧରେ ସେ ମାମଲା ମଧ୍ୟ ରୁଜୁ କରିଥିଲେ। ତୃତୀୟରେ ପରୱିନ ବିବି। 70ରୁ 80 ଦଶକ ମଧ୍ୟରେ ବଲିଉଡର ବୋଲ୍ଡ ଅଭିନେତ୍ରୀ ଭାବେ ପରୱିନ ବିବି ବେଶ୍ ଲୋକପ୍ରିୟ ଥିଲେ। ହେଲେ ପରୱିନ ବିବି ମାନସିକ ରୋଗରେ ପୀଡ଼ିତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ମିଡିଆରେ ପ୍ରସାରିତ ହୋଇଥିଲା କି ତାଙ୍କୁ ପାରାନଏଡ୍ ସିଜୋଫ୍ରେନିଆ ହୋଇଛି। ଅସଫଳ ପ୍ରେମ ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କୁ ଏହି ରୋଗ ହୋଇଥିବା କୁହାଯାଉଥିଲା। 2005ରେ ପରୱିନଙ୍କ ଆପାର୍ଟମେଣ୍ଟରୁ ତାଙ୍କ ଶବ ମିଳିଥିଲା। ସେ କେମିତି ମୃତ୍ୟୁବରଣ କଲେ, ଏନେଇ କାହାରିକୁ କିଛି ଜଣାନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।